ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ଭଲ ଅଛି। ତ ବହୁତ ଦିନ ହେଇଗଲା, ବହୁତ ଦିନ ପରେ ଆମର 6 ମାସ, ଫାଇନାଲି 6 ମାସ ପରେ ଭିଡ଼ିଓଟା ଏବେ ଅପଲୋଡ଼ ହେଉଛି। ତ ଆପଣମାନେ ତ ଦେଖୁଥିବେ ନିଶ୍ଚିତ ରୂପେ। ତ 6 ମାସ ମାନେ ଦୀପାବଳି ପରଠାରୁ ମୁଁ ଆଉ ଭିଡ଼ିଓ ପକାଇଲି। ଯାହା ଦେଖିଥିବେ, ସର୍ଟ ଭିଡ଼ିଓରେ ଗୋଟେ ପକାଇଥିଲି, ମାନେ ମୁଁ ବାଣ ଫୁଟାଉଥିଲି, ତ ସେତିକି ଏକା ପକାଇଥିଲି, ଅଧିକା କିଛି ପକାଇନି। ଆଉ ତାପରେ ତ କ'ଣ ହେଲା କି ମୁଁ ଭିଡ଼ିଓ ନ ପକାଇବାର କାରଣ ହେଲା, ତ ଗୋଟେ ଥର କ'ଣ ହେଇଛି, ମୁଁ ଭିଡ଼ିଓ ପକାଇଲିନି। ହଁ, ଆଜି ପକାଇବି, କାଲି ପକାଇବି, ତା ପରଦିନ ପକାଇବି, ତା ପରଦିନ ପକାଇବି, ତା ପରଦିନ ପକାଇବି, ତ ଏମିତି ପକାଇବି ବୋଲି ପକାଇବି ବୋଲି ଭାବି ଭାବି, କାଲି ପକାଇବି, କାଲି ପକାଇବି ବୋଲି ଆଉ ପକାଇଲିନି ବିଲକୁଲ। ମାନେ ଯଦି ପକାଇ ଦେଇଥାନ୍ତି ତ ଆଉ ଏତେ ରିସ୍କ ହେଇନଥାନ୍ତା। ତ ସେଥିପାଇଁ ନ ପକାଇବା ଯୋଗୁରୁ ମଝିରେ ଗ୍ୟାପ୍ ହେଇଗଲା। ତ ଯଦି ପକାଇଥାନ୍ତି, ସମସ୍ତେ ବି କହିଲେ, କ'ଣ ପାଇଁ ପକାଇଲୁନି, ତ ଭିଡ଼ିଓ ଆଉ ଚ୍ୟାନେଲ୍ କରିବୁନି? ତ ଆଗ ଆଗ ହେଇକି ବହୁତ ଖୁସିରେ ନାଇଁ ଭିଡ଼ିଓ ଚ୍ୟାନେଲ୍ ଖୋଲିଦେଲୁ, ୟୁଟ୍ୟୁବ୍ ଚ୍ୟାନେଲ୍। ତାପରେ 1K subscriber ଯେମିତି ଲାଗିଗଲା, ତାପରେ ବନ୍ଦ କରିଦେଲୁ। ତ ଲାଭଟା କ'ଣ ହେଲା? ଯଦି କରିଥାନ୍ତୁ ବୋଲେ ମୂଳରୁ ଆରମ୍ଭରୁ କରିଥାନ୍ତୁ। ନାଇଁ, 1K subscriber ହେଲା ତୋର, ତାପରେ ତୁ କରିଥାନ୍ତୁ, ତାପରେ ମନିଟାଇଜ୍ ହେଇଥାନ୍ତା, ଇନକମ୍ ହେଇଥାନ୍ତା, ପ୍ଲେ ବଟନ୍ ଫ୍ଲେ ବଟନ୍ ସବୁ ପାଇଥାନ୍ତୁ। ତ ମଝିରେ ଆସିକି ହାତ ଛାଡ଼ିଦେଲୁ। ତ ଯଦି କରିଥାନ୍ତୁ ବୋଲେ ପୁରା କରିଥାନ୍ତୁ, ମଝିରେ କ'ଣ ପାଇଁ ରଖିଦେଲୁ ବୋଲି ସମସ୍ତେ କହିଲେ। ତ ସେଥିପାଇଁ ତାପରେ ମୁଁ ଭାବିଲି, ନାହିଁ, ମୁଁ କରିବି ବୋଲି ଭାବିଲି। ତ ସେଥିରେ ମୋର ପଳେଇଲା ଗୋଟେ, ଦେଖନ୍ତୁ, ଦଶହରା ପଳେଇଲା। ଦଶହରା ପରେ ତାପରେ ଆମ ଶିଶୁ ମନ୍ଦିର ସିଲଭର ଜୁବଲି ଥିଲା, ସେଇଟା ବି ପଳେଇଲା। ସ୍କୁଲରେ ମାନେ ଯାଇଥିଲି, 3 ଦିନ ହେଲା ଯାତ୍ରା, ମାନେ ଫଙ୍କସନ୍ ହେରିକା ହେଲା, ତ ସେଇଟା ବି ବିଲକୁଲ ଭିଡ଼ିଓ କଲିନି। ତାପରେ ଆମର ନିଜ ଗାଁର ଭୈରବ ମନ୍ଦିର ପ୍ରତିଷ୍ଠା ହେଲା, ତ ସେଇଟା ବି କିଛି କଲିନି। ଆଉ କଂସ ଯାତ୍ରା ବି ହେଲା, ସେଇଟା ବି କିଛି କରିନି। ତାପରେ ସବୁଆଡ଼େ ଚାରିଟା ଏତେ ଆଡ଼େ ଟୁରିଷ୍ଟ ଜାଗାକୁ ବି ବୁଲିଗଲି, ସେଇଟା ବି କିଛି କରିନି। ତାପରେ କଲେଜ ବି ଆମର ସରିଗଲା। ତାପରେ ଫାଇନାଲି +3 କରିବାକୁ ଲାଗିଲାଣି। +3 ବି, +2 ବି ସରିଗଲା, ରେଜଲ୍ଟ ବି ବାହାରିଗଲା। ତ ଯାହାହେଲେ ବି ଫାଇନାଲ୍ ହେଲେ ବି ମୋର 6 ମାସ ପରେ ଯାଇକି ଭିଡ଼ିଓ ଆସିଲା। ତ କ'ଣ ହେଇଛି ନା, ମୋତେ ମୋ ସାଙ୍ଗଟେ କହିଲା, ନାଇଁ ଭାଇ, ଏମିତି ସେମିତି କଥା ବୋଲେ, ବାରିପଦାରେ ସେ ରହୁଛି, ସିଟି ଫିଟି କରୁଛି ବୋଧେ। ଆଉ ତ ସେଇଟା କହିଲା, ଭାଇ, ମୋତେ ମୋ ସାଙ୍ଗ ପିଲା ଯାକ କହୁଛନ୍ତି, ନାଇଁ, ତ ପୁଣାହାଟରେ ଯେଉଁ ସାଙ୍ଗଟା ଅଛି, ସେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଥିଲା, ତ ସେମିତି କରୁଥିଲା। ତାପରେ ମୁଁ ବି ଭିଡ଼ିଓ ଦେଖିଛି, ସେ ଭଲ କରୁଥିଲା କି ଖରାପ କରୁଥିଲା, ତ ବହୁତ ଭଲ କରୁଥିଲା, କ'ଣ ପାଇଁ ବନ୍ଦ କଲା? ସେ ଆଜି କଥା ହେଉଥିଲି, ତ ସେଇଟା କହିଲା, ନାଇଁ, କ'ଣ ପାଇଁ ବନ୍ଦ କଲୁ? ନାଇଁ, ସମସ୍ତେ କହୁଛନ୍ତି ନାଇଁ ଭଲ କରୁଛୁ ବୋଲି। ତାପରେ ମୁଁ ଭାବିଲି, ନାଇଁ, ସମସ୍ତେ ଯେତେବେଳେ କହିଲେଣି ନା, ମୁଁ ତାକୁ କହିଲି, ନାଇଁ ରେ, ମୁଁ ସମସ୍ତେ ବି ଏଇଟା କହୁଛନ୍ତି, ନାଇଁ, ଭିଡ଼ିଓଟା କରେ, ଚାଲିଥିଲା, ତା ଥରେ କରିବୁ ବୋଲେ ମୂଳରୁ ଆରମ୍ଭ କରେ। କାରଣ ଏଇଟା ତ ଯାହାହେଲେ ବି ଭିଡ଼ିଓ ପକାଇବୁ ବୋଲେ ମାସେ ଆହୁରି ତୋର ବଢ଼ିବାକୁ ଲାଗିବ, ଯେମିତି ହେଲେ ବି ମାସେ ଲାଗିବ। କାରଣ ତ ପୁରା ଡାଉନ୍ ହେଇଯାଇଥିଲା ତ ନା ତ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଯେମିତି ହେଲେ ବି ଉପରକୁ ଆଣିବା ହେଲେ ଯାହାହେଲେ ବି ସପ୍ତାହେ ନହେଲେ 2 ସପ୍ତାହ ଲାଗିଯିବ। ତ ସେଥିପାଇଁ ଆଗ ସର୍ଟ ଭିଡ଼ିଓ ଟିକେ ପକା। ନାଇଁ, ମୁଁ ଭାବିଲି, ନାଇଁ, ବଡ଼ ଭିଡ଼ିଓଟେ କରିବି, ନାଇଁ, ସମସ୍ତଙ୍କୁ କହିବି, ନାଇଁ, କ'ଣ ପାଇଁ ଭିଡ଼ିଓଟା ବନ୍ଦ କରିଥିଲି। ତ ତାପରେ ଭିଡ଼ିଓ ପକାଇବାକୁ ଭାବିଲି। ତାପରେ କ'ଣ ହେଇଛି ନା, ଏବେ ଜଷ୍ଟ ରିସେଣ୍ଟର 6ଟା 7ଟା ବେଳକୁ, ଏଇଟା ବିଲକୁଲ ଏବେ ବର୍ଷା ହେଉଛି, ତ ଚାରିଆ ବାହାରେ ବର୍ଷା ହେଉଛି, ମୁଁ ଏଇଠି ଫ୍ୟାନ୍ ନ ଲଗେଇକି ବସିଛି। ଦେଖନ୍ତୁ, ପୁରା ଝାଳ, ପୁରା ଝାଳରେ ଗାଧୋଇ ପକେଇଲିଣି କଥା। ତ ସେଥିପାଇଁ ଭାବିଲି, ନାଇଁ, ଭିଡ଼ିଓଟା କରିବା, ଯେମିତି ହେଲେ ବି ଯାହା ହଉ ଧୀରେ ଧୀରେ କରିବା, ବେଶୀ ଅଧିକା ବି କରିବାନି, କାରଣ ପାଠ ପଢ଼ିବାକୁ ବି ଅଛି। ପାଠ ନ ପଢ଼ିଲେ ଆଉ ଖାଲି ସଦାବେଳେ ଭିଡ଼ିଓରେ ଏକା ହେବ କି? ପାଠ ବି ପଢ଼ିବାର ଅଛି। ଯଦି ଇଆଡ଼ୁ ତ ଯୁଆଡ଼ୁ ହେଲେ ଯେଉଁ ଜିନିଷଟା ଗୋଟେ ହେବା ଦରକାର। ଆଉ ପାଠ ତ ପଢ଼ିବେ ପଢ଼ିବେ, ତାପରେ ଯଦି ଏଇଟା ବି ଖାଲି କରିବ ବୋଲେ ହେଇପାରିବନି। ଯେମିତି ହେଲେ ପାଠ ବି ପଢ଼ିବାକୁ ପଡ଼ିବ, ଏଇଟା ବି କରିବାକୁ ପଡ଼ିବ, ଯାହାହେଲେ ବି କାମ। ତାପରେ ମୁଁ ଆଉ ଭାବିଲି, ନାହିଁ, ଯେମିତି ହେଲେ ବି କରିବାକୁ ପଡ଼ିବ ଭିଡ଼ିଓ। ତ ସେଥିପାଇଁ ମୁଁ ଏଇଟା ଭାବିଲି ଯେ ନାଇଁ, ଆପଣମାନଙ୍କୁ କହିଦେବି, ନାଇଁ, କ'ଣ ପାଇଁ ଭିଡ଼ିଓଟା ବନ୍ଦ କରିଥିଲି। ତ ହେତେ ଦିନ ହେଲା ଆମର ଭୈରବ ମନ୍ଦିର ପ୍ରତିଷ୍ଠା ବି ହେଇଗଲା। 6 ଦିନ ଯାକ ଯାତ୍ରା ହେଲା, ନାଚ ଗୀତ ହେଲା, ସବୁ ହେଲା। ତାପରେ ଆପଣ ଯଦି ପୁଣାର ହେଇଥିବ ତ ଜାଣିଥିବେ, ଆମର ପୁଣାର ଗୋଟେ ନୂଆ ଗୀତ ବାହାରିଛି। ହଉ, ତାପରେ ଗରମ ତ ପ୍ରବଳ, ଖରା ଦିନ ବି ପଳେଇଲାଣି, ଖରା ଦିନେ ବି କିଛି ଭିଡ଼ିଓ ପଡ଼ୁନି। ତାପରେ ସର୍ଟ ଭିଡ଼ିଓ ବି ପଡ଼ିବା କଥା, ଟ୍ରେନ୍ ଲାଇନ୍ ବି ହେଇଗଲାଣି, ଟ୍ରେନ୍ ଲାଇନ୍ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇନି। ତାପରେ କେତେ କ'ଣ ହେଇଗଲାଣି ପୁଣାରେ ମୁଁ କହିନି କି ଯେଉଁ ଅବଶ୍ୟ ଆଉ ଯଦି ପକେଇ ଦେଇଥାନ୍ତି ବୋଲେ କିଛି ହେଇନଥାନ୍ତେ। ତାପରେ ମୁଁ ରହିଗଲି ଆଉ ମାନ୍ଦାଳିଆ ହେଇଗଲି। ଯଦି ଆଗୁଆ ଯଦି ହେଇଯାଇଥାନ୍ତି ଠିକ୍ରେ ବୋଲେ ହେଇଯାଇଥାନ୍ତା। ଆଉ ବେଶୀ କିଛି ତ କଲିନି, ସେଥିପାଇଁ ବନ୍ଦ ହେଇଗଲା। ତାପରେ ଘର ଲୋକ ବି ସମସ୍ତେ ମୋତେ କହିଲେ, ମାନେ ଆମର ପୁଣାରେ ବି ଅଧା ପ୍ଲେ ବଟନ୍ ହେରିକା ପାଇଲାଣି ତିଲେଶ୍ୱର ଆଡ଼ୁ, ତ ତାକୁ ଦେଖିକି ମୋତେ କହିଲେ, ସେ ଦେଖ, ସେ କରିକି ଭିଡ଼ିଓ କରିକି ପ୍ଲେ ବଟନ୍ ପାଇଲାଣି, ଯଦି ତୁ କରିଥାନ୍ତୁ ବୋଲେ ତୁ ବି ଆଜି ପ୍ଲେ ବଟନ୍ଟା ପାଇଥାନ୍ତୁ, ଏମିତି ସେମିତି ସେମିତି ଏମିତି ହେଇଥାନ୍ତା। କହିଲି, ହଁ, ସେଇଟା ବି ସତ କଥା, ଯଦି କରିଥାନ୍ତୁ ବୋଲେ ହେଇଥାନ୍ତା। ମୁଁ ତ ମଝିରେ ବନ୍ଦ କରିଥିଲି। ତାପରେ କ'ଣ ହେଲା କି ସେଥିପାଇଁ ଭାବିଲି ନାଇଁ କରିବି ବୋଲି, ତ କରୁଛି ଏବେ ଭିଡ଼ିଓ। ତ ଦେଖିବା ଏବେ ଧୀରେ ଧୀରେ କେତେ ସ୍ପିଡ଼ରେ, ମାନେ ସ୍ପିଡ଼ ତ ନାହିଁ ଅବଶ୍ୟ, ସ୍ପିଡ଼ ଭୁଲ କହିଦେଲି, ସରି। ତ ମାନେ କେମିତି କଣ୍ଟେଣ୍ଟ ତିଆରି କରିବାକୁ ପଡ଼ିବ। କଣ୍ଟେଣ୍ଟ ତ ମିଳିବାଟା ବହୁତ କଷ୍ଟ, କାରଣ ଆମର ଏଠି ତ ବହୁତ ବେଶୀ ଜାଗା ବି ନାହିଁ ଭଳିଆ ଜିନିଷ କରିବାକୁ। ଯେତିକି ଜାଗା ଥିଲା, ଯାହା ଜାଗା ଥିଲା, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ, ଅଲଗା ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଇଛି। ତ ଆଉ ଯେତିକି ଏବେ ନୂଆ ନୂଆ ଜିନିଷ ହେଉଛି, ସେଇଟା ତ ଦେଖିବା ଦେଖିବା। ତ ବେଶୀ ଜଲ୍ଦି ବି ଭିଡ଼ିଓ ଅପଲୋଡ଼ କରିଦେଉଥିଲି ମୁଁ ଆଗ। ଆଉ ତାପରେ କ'ଣ ହେଇଛି ନା, ମୁଁ କହିବା ଷ୍ଟାଇଲଟା ବି ବହୁତ ଠିକ୍ ସେ କହୁନଥିଲି। ତ ସମସ୍ତେ କହୁଥିଲେ, ନାଇଁ ଧୀରେ କହ କି ସ୍ପିଡ଼ କହ, କି ଯେଉଁ ୱାର୍ଡ଼ଟା କହୁଛୁ ସେଇ ୱାର୍ଡ଼ଟା ବି ଠିକ୍ ନୁହଁ। ତାପରେ ବହୁତ ଲୋକ ବି କହିଲେ, ତ ଠିକ୍ ଅଛି, ଦେଖିବା। ତାପରେ ସେଇଟାକୁ ବି ସୁଧାରିବାକୁ ପଡ଼ିବ। ତାପରେ ଧୀରେ ଧୀରେ ସବୁ ମ୍ୟାନେଜମେଣ୍ଟ କରିକି ବି ଭିଡ଼ିଓ ତିଆରିବାକୁ ପଡ଼ିବ ସବୁଥିରେ ନାଇଁ ଯେ। ତାପରେ ଷ୍ଟ୍ରାଇକ୍ ବି ପଡ଼ିଥିଲା ମୋ ଆକାଉଣ୍ଟରେ, ସେଇଟା ବି କଟିଯାଇଛି, ବହୁତ ଭଲ ହେଇଛି। ମୁଁ କଟିଗଲା ପରେ କରିଛି। ଦେଖିବା ଏବେ ଆଉଥରେ କ'ଣ ହେଉଛି। ତାପରେ କ'ଣ ହେଇଛି, ଏବେ ରିସେଣ୍ଟ ଆସୁଛି ଆମ ରଥଯାତ୍ରା, ତ ରଥଯାତ୍ରାକୁ ବି ଭିଡ଼ିଓ ପଡ଼ିବ। ତାପରେ ରଜ ଆସିଛି, ରଜରେ ବି ପଡ଼ିବ। ତ ବହୁତ ବଡ଼ ବଡ଼ ପର୍ବରେ ବଡ଼ ବଡ଼ ଭିଡ଼ିଓ ବି ପଡ଼ିପାରେ। ଆଉ ତାପରେ ରହିଲା କଥା ଡେଲି ଡେଲି ତ କଣ୍ଟେଣ୍ଟ ମିଳିବାର ଅଛି ଡେଲି ପକାଇବାକୁ ହେଲେ। ତ ଡେଲି କଣ୍ଟେଣ୍ଟ ତ ମିଳିବନି ଯାହା ଲାଗୁଛି ମୋତେ, କାରଣ ଘରେ ସକାଳୁ ଉଠିକି ତ ବ୍ରସ୍ ଫ୍ରସ୍ କରି ଖାଇ ପିଇକି ଯାହା ମୋବାଇଲ୍ ଦେଖିବି, ଆଉ କ'ଣ କଣ୍ଟେଣ୍ଟ କୁଆଡ଼େ ଯାଉଛି ନା। କଲେଜ ତ ପଢ଼ା ହେରିକା ସବୁ ଛୁଟି ଅଛି, ତ ଆଡ଼ମିସନ୍ ବି କରିନି। ତ ଏଇ +3 କଲେଜରେ ଆମ ଆଡ଼ମିସନ୍ ଅଛି, ତ 1 ତାରିଖରେ ଦେଖିବା କ'ଣ ବାହାରୁଛି। 1 ତାରିଖରେ ବାହାରିବ ବୋଲି ଡେଟ୍ ଦେଇଛନ୍ତି। ତ 1 ତାରିଖ ପରେ ଯାଇ ଜଣାପଡ଼ିବ ଆଡ଼ମିସନ୍ କେଉଁଦିନ, ଆଉ ଆଡ଼ମିସନ୍ କଲା ପରେ ଯାଇକି କଲେଜକୁ ଏଣ୍ଟ୍ରି ହେବ। ଆଉ ପାଠ ପଢ଼ାପଢ଼ି ତ ବନ୍ଦ। ତାପରେ ଏବେ ଜଣାପଡ଼ୁଛି, ନ୍ୟୁଜ୍ରେ ବି ଦେଖାଉଛି କରୋନା ଆସିଲାଣି ବୋଲି। ତ କରୋନା ଆସିଲେ ତ ଦେଖିବା କ'ଣ ହେଉଛି, ପାଠପଢ଼ା ବନ୍ଦ ହେଇପାରେ କି ନ ହେଇପାରେ। ତାପରେ ଖରା ବି ଯେମିତି ହେଉଛି, ସମସ୍ତଙ୍କର ସ୍କୁଲ ବି କଲେଜ ହେରିକା ସବୁ ବନ୍ଦ ଅଛି। ତାପରେ ଏବେ ତ ଆମେ ଗୋଟେ ଭୋଜି ପ୍ରୋଗ୍ରାମ୍ ବି କରିଛୁ, ଗେଟ୍ ଟୁଗେଦର୍। ଦେଖିବା ଯଦି ସେଇଟା ହେଉଛି ତ ସେଇ ମାଧ୍ୟମରେ ଦେଖେଇବି ଯେ ଆପଣ ମାନେ ମୋ ସାଙ୍ଗମାନଙ୍କୁ କିଏ କିଏ ସାଙ୍ଗମାନଙ୍କ ସାଙ୍ଗରେ ଭୋଜି ତୁ କରୁଛୁ, କେମିତି ଷ୍ଟାଇଲ୍ରେ କରୁଛୁ, ଆମେ କେମିତି ମଜାମସ୍ତି ଆଉ କେମିତି ସବୁ ମିଳାମିଶା, 3 ବର୍ଷ ପରେ ଯେଉଁ ସାଙ୍ଗସାଥିମାନେ ଭେଟ ହେବୁ, ତ ସେଇଟା କେମିତି ମଜା ଉଠେଇବୁ, କେମିତି କ'ଣ ସବୁ ହେବ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତାପରେ ରହିଲା କଥା ଭିଡ଼ିଓ ଏବେ ତ ଆସିବ ବହୁତ ଶୀଘ୍ର ସବୁ। ଏତେ ବି ନାଇଁ ଯେ ନାଇଁ କରିବିନି ଆଉ ବୋଲି। ତ ଭାବିଥିଲି ମୁଁ ଆଉ କରିବିନି, ଛାଡ଼ିଦେବି, ହଁ କ'ଣ କରିବି, ବେକାର ଟାଇମ୍ ୱେଷ୍ଟ ହେଉଛି ବୋଲି। ତାପରେ ଲୋକଙ୍କୁ ଦେଖିଲି ନାଇଁ, ଯେଉଁମାନେ ବି କରୁଛନ୍ତି ସେମାନେ ବି ମେହନତ କରୁଛନ୍ତି। ସାଙ୍ଗେ ସାଙ୍ଗେ ତ ସମସ୍ତେ କେଉଁ ଜିନିଷଟା ମିଳିଯାଇପାରିବନି, ତ ଯାହାହେଲେ ବି ତ କଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଭାବିଲି ନାଇଁ କରେ, ଧୀରେ ଧୀରେ ତ ହେବ। ଗୋଟେ ଆମେ ପିଲାବେଳୁ ଧୀରେ ଧୀରେ ଏମିତି ସାଙ୍ଗେ ସାଙ୍ଗେ ଜନ୍ମ ହଉ ହଉ ଚାଲିବା ଶିଖିନେ, ତ ଧୀରେ ଧୀରେ ଶିଖିଛେ। ହାତ ଧରିଲା ପରେ ଆଗ ଠିଆ ହେଲା, ଠିଆ ହେଇକି ତାର ଧୀରେ ଧୀରେ କାନ୍ଥ ଧରି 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 ଚାଲିବା ଶିଖିଛେ। ତ ସେଥିପାଇଁ ମୁଁ ଭାବିଲି ନାଇଁ ମୁଁ କରିବି। ତାପରେ କଲା ପରେ ଧୀରେ ଧୀରେ ଏକା ଇମ୍ପ୍ରୁଭ୍ ହେବ, ତାପରେ କହିବା ଷ୍ଟାଇଲ୍ ବି ଠିକ୍ ହେବ, ତାପରେ ଭିଡ଼ିଓ କଣ୍ଟେଣ୍ଟ ବି ଧୀରେ ଧୀରେ ଠିକ୍ ହେବ। ତାପରେ ସବୁ ଜାଗାକୁ ବୁଲାବୁଲି କରିକି ଆପଣମାନଙ୍କୁ ବହୁତ ବହୁତ ଭେରାଇଟି ଭେରାଇଟି ମାନେ ଜାଗାମାନଙ୍କୁ ଯିବାକୁ ପଡ଼ିବ। ଯେମିତି ଆମର ଯାହା ନୂଆ ନୂଆ ଜାଗା ଅଛି, ସବୁ ଜାଗାକୁ ଯିବି। ତାପରେ ସେଇଠି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ନାଇଁ ଜାଗାଟା ଏମିତି କି ସେମିତି, ତ ଆପଣମାନେ ଯିବେ କି ନ ଯିବେ, ତ ସେଇଟା ସବୁ ଡିସ୍କସନ୍ ହେବ। ତାପରେ କହିଲେ ରହିଲା କଥା, ଆଉ କ'ଣ କହିବି? ଆଉ ତ କିଛି କହିହେବନି, ମୁଁ ଯାହା ଯେତିକି କହିବା କଥା ତ କହିଦେଇଛି। ତାପରେ ସବୁ ଜିନିଷ ବି ହେଇଗଲାଣି। ତାପରେ ଏଇ ମାଇକ୍ଟା ଦେଖନ୍ତୁ, ଏଇଟା ଖରାପ ହେଇଛି। ତ ଯେଉଁଥିରେ କରୁଛି ଆପଣମାନେ ସେଇଟା ଜାଣିଥିବେ କେଉଁଟା ବୋଲି। ଗୋଟେ ଲାଇଟ୍ଟା ଲାଗିଛି, ସେଇଟା ଗୋଟେ ଷ୍ଟାଣ୍ଡ ଅଛି, ଏଇଟା ସୁଇଚ୍ ଖରାପ। ସବୁ ଲାଇଟ୍ ଜଳୁଛି ଅବଶ୍ୟ। ଦେଖନ୍ତୁ, ଲାଇଟ୍ ତ ଜଳୁଛି, ଲାଇଟ୍ ଏବେ ଚାର୍ଜ ବସେଇଥିଲି, କାଳେ ଯଦି ସୁଇଚ୍ଟା କାମ ଦେବ ବ୍ଲୁଟୁଥ୍ଟା, ତ ବହୁତ ସହଜ ହେବ। ତ ଲାଇଟ୍ ବି ଜଳୁଛି, ଦେଖନ୍ତୁ, ଲାଇଟ୍ ତ ଜଳୁଛି, ଯାହା ଲାଇଟ୍ ଜଳୁଛି, କିନ୍ତୁ ସୁଇଚ୍ କାମ ଦେଉନି। ସୁଇଚ୍ ତ ନ କାମ ଦେଲେ ଯଦି ବ୍ଲୁଟୁଥ୍ଟା ନେଇକି ତ ସବୁ ଏଇ ଜିନିଷଟା ନେଇ ହେବନି। କିନ୍ତୁ ଏଇଠି ଯେଉଁ ଅଛି ବ୍ଲୁଟୁଥ୍ଟା, ସେଇଟାକୁ ନେଇ ହେବ। ସୋ ସେଇଟାକୁ ଭାବିଥିଲି ଏଇଟା ଚାର୍ଜ କଲା ପରେ ସେଇଟା ବି ହେଇଯିବ ବୋଲି, ଦେଖିଲା ବେଳକୁ ସେଇଟା ବି ହେଲାନି। ତ ସବୁ ଜାଗାକୁ ତ ଏଇଟା ନେଇକି ଯାଇ ହେବନି। ଦେଖିବା, ଯେଉଁ ଯେଉଁ ଜାଗାକୁ ନେଇ ହେବ ତ ନେଇ ହେବ, ବଡ଼ ବଡ଼ ଜାଗାକୁ, କିନ୍ତୁ ଛୋଟ ମୋଟ ଜାଗାକୁ ତ ନେଇ ହେବନି ଯାହାହେଲେ ବି। ତ ଏବେ ବର୍ତ୍ତମାନ ସମସ୍ତଙ୍କୁ ପଡ଼ିବ। ତ ଏଇ ଭିଡ଼ିଓ ପରେ ଆମର ଟ୍ରେନ୍ ଲାଇନ୍ ଯେଉଁ ଅଛି ସେଇଠିକି ବି ଯିବି, ସେଇଟା କ'ଣ କ'ଣ ହେଇଛି। ଆଉ ଆଗ ଭିଡ଼ିଓରେ ଯେଉଁ ଆପଣମାନଙ୍କୁ ଦେଖିଥିଲି ଟ୍ରେନ୍ ଆସିଲାଣି ବୋଲି, ସେଇଟା ଆସିନଥିଲା, ଖାଲି ଟ୍ରାକ୍ ଯାକ ପଡ଼ିଯାଇଥିଲା। ତ ଆପଣମାନେ ଭିଡ଼ିଓ ପୁରା ଦେଖିଥିବେ ବୋଲେ ଜାଣିପାରିଥିବେ ମୁଁ କ'ଣ ପାଇଁ ଏମିତି କହିଥିଲି। ଖାଲି ଥମ୍ବନେଲ୍ଟା ଦେଇଦେଲେ ମାନେ ଏଇଟା ନୁହଁ ଯେ ନାଇଁ ମୁଁ ଟ୍ରେନ୍ ସତରେ ଆସିଥିଲା। ତ ଏଇଠିକି ଆସିଲାନି, କିନ୍ତୁ ସେତେବେଳକୁ ବି ଭିଡ଼ିଓ ଆଉ କଲିନି। ସେଇଟା ବି ଗୋଟେ ଲସ୍ ପଏଣ୍ଟ, ମାଇନସ୍ ପଏଣ୍ଟ ହେଇଗଲା। ଯଦି ଭିଡ଼ିଓ କରିଦେଇଥାନ୍ତି ବୋଲେ ଆପଣମାନେ ଦେଖିଦେଇଥାନ୍ତେ ଟ୍ରେନ୍ ଆସିଛି କି ନାହିଁ। ତ ବର୍ତ୍ତମାନ ଏବେ ତ ଟ୍ରେନ୍ ଆସିନି, ଯେଉଁଦିନ ଆସିବ ସେଇଟା ବି ଦେଖେଇବି ଆପଣମାନଙ୍କୁ ଯାଇକି। ତ ଏବେ ଆମେ ରିସେଣ୍ଟ ଏଇଟା ପଡ଼ି ସାରିଲା ପରେ 4-5 ଦିନ ପରେ ସେଇ ଭିଡ଼ିଓରେ ବି ଆସିବ, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବେ ଯେ ଟ୍ରେନ୍ ଯେଉଁ ଆମର ଷ୍ଟେସନଟା ହେଇଛି କେମିତି ହେଇଛି, ଆଉ କେଉଁ ଜାଗାରେ ହେଇଛି, କେତେ ବଡ଼ ଜାଗା, ଆଉ ଟ୍ରେନ୍ ଲାଇନ୍ ଆଉ କେମିତି କ'ଣ ହେଇଛି, ସବୁ ଜାଗାମାନଙ୍କୁ ନେଇକି ହେଇଛି। ତ ସେଇଟା ବି ଆପଣଙ୍କୁ ଦେଖେଇବି। ତ ତାପରେ ଦେଖିଲା ପରେ ଯାଇକି ଟ୍ରେନ୍ ଲାଇନ୍ ଯେଉଁଦିନ, ଟ୍ରେନ୍ ଲାଇନ୍ ସରି ନାହିଁ, ଟ୍ରେନ୍ ଯେଉଁଦିନ ଆସିବ ସେଦିନ ବି ଆପଣମାନଙ୍କୁ ସେଇ ଜାଗାକୁ ନେଇକି ଦେଖେଇବି, ଆଉ ଟ୍ରେନ୍ ବି ଦେଖିବେ ଆପଣମାନେ। ତାପରେ ଆମ ଗାଁରେ ଆର ମାସ ହେଇକି 2 ମାସ କେତେ 4-5 ମାସ ପଳେଇଲାଣି, ବର୍ଷେ ପଳେଇଲାଣି ବରଂ ଆମର ଟ୍ରେନ୍ ଆସିନି ଏପର୍ଯ୍ୟନ୍ତ। ମାନେ ବୌଦ୍ଧରୁ ବଲାଙ୍ଗୀର ଆଡ଼େ ଯିବ, ଆଉ ମୋର ବ୍ରହ୍ମପୁର ଲାଇନ୍ କି ବଲାଙ୍ଗୀର ଲାଇନ୍ କହିପାରିବିନି, କିନ୍ତୁ ଏପଟ ଲାଇନ୍ ଯିବ। ତ ଭୁବନେଶ୍ୱର ଲାଇନ୍ ଯାଇନି, ଭୁବନେଶ୍ୱର ଲାଇନ୍ ଆହୁରି କାମ ଚାଲିଛି। ତ ସେଇଟା ହେଲା ପରେ ଯାଇ ଜଣାପଡ଼ିବ। ତ ଏତିକି କହିବି, ଆଉ କିଛି ତ କହିବିନି। ତା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାହେବା। ତ ଟାଟା, ବାଏ ବାଏ। ଆଉ ଗୋଟେ ଦେଖାହେବା ନୂଆ ଭିଡ଼ିଓରେ, ଆମର ଯେଉଁ ଟ୍ରେନ୍ ଲାଇନ୍ ଭିଡ଼ିଓରେ ସେଇଠି ଦେଖାହେବା। Tata, bye bye, all the best.